ଆଇଜ ହେଉଛେ ୱାର୍ଲଡ ହେଲ୍ଥ ଡେ। ରାଉରକେଲାନେ କେନ୍ତା ରକମର ହେଲ୍ଥ ଡେ ମନା ହେସି ଆର୍ କାଣା କହୁଛନ୍, ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରସ୍ତ ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଏଇ ଆଜି WHOର ବର୍ଷଗଣ୍ଠ ପାଇଁ, 75 ଇୟର୍ସର ସେଲିବ୍ରେସନ୍ ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ରାଉରକେଲାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ତାଙ୍କୁ ଜାଗୃତା ପାଇଁ ବହୁତ ଜରୁରୀ। ଆମର ହେଲ୍ଥ କେୟାର ସମସ୍ତଙ୍କ ପାଇଁ ବହୁତ ଭଲ ଆଉ କରିବା ଉଚିତ। ଆମେ ଯେତେ ସଚେତନ ରହିବା, ସେତିକି ଆମକୁ ରୋଗରୁ ଦୂର ରହିବା।
ଦେନ୍ ଏଠି ପୁଣି ଆଜି ଆସିକି ଜଣାପଡ଼ିଲା କି ଆଜି WHOର 75th ତାର ଆନିଭର୍ସରୀ, ତାଙ୍କର ପ୍ଲାଟିନମ୍ ଜୁବଲି ହେଉଛି। ତ ସାର୍ ଏଠି କେକ୍ କାଟିଲେ, ଆପଲ୍ ଦେଲେ, ବହୁତ ଖୁସିରେ ସମସ୍ତେ ସେଲିବ୍ରେଟ୍ କଲେ, ବହୁତ ଭଲ ଲାଗିଲା। ଆଉ ଯେମିତିକି ଆମେମାନେ ଆଗରୁ ଶୁଣୁଥିଲୁ ଏଜୁକେସନ୍ ଫର୍ ଅଲ୍, ମାନେ କି ଶିକ୍ଷା ସମସ୍ତଙ୍କ ପାଇଁ ସାର୍ବଜନୀନ। ଏବେ କିନ୍ତୁ ଫିଟନେସ୍ ବା ହେଲ୍ଥ ଫର୍ ଅଲ୍, ଯେଉଁଟାକି ମୋଟୋ ରହୁଛି ଆମର WHOର, ତା ଉପରେ ସାର୍ ବି ଦିପଦ ବହୁତ ଭଲ କଥା କହିଥିଲେ। ଶୁଣିକି ବହୁତ ଇନ୍ସପିରେସନାଲ୍ ଲାଗିଲା। ତ ହେଲ୍ଦି ରୁହନ୍ତୁ ସମସ୍ତେ। ଏଇଟାକୁ ଖାଲି ଗୋଟେ ଦିନ ସେଲିବ୍ରେଟ୍ ନ କରିକି ମାନେ ହୋଲ୍ ଇୟର୍ ସେଲିବ୍ରେଟ୍ କରନ୍ତୁ।
ଆଏଜ୍ ଦେଖୁନ୍, ଆକ୍ଚୁଆଲି WHO ମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କେ ଆଜ୍ 75 ବରଷ ହଉଛେ। ଆଉ ସବୁନୁ ଖୁସି ବସ କି ତାର ଜନ୍ମଦିନ ଆମେ ମନାନୁ ଆଉ ପ୍ଲାଟିନମ୍ ଜୁବଲି ସେଲିବ୍ରେସନ୍ କଲୁ କେକ୍ କାଟିକିରି। ଆଉ ଆମେ ଯେତେ ଗ୍ୟାଦରିଂ ହେଇଥିଲୁ, ସମସ୍ତଙ୍କୁ ଆମେ ଏପୁଲ୍ ଦେଲୁ। କାହିଁକି କହିଲେ ମାନେ ଆମେ ସକାଳୁ ଛୁଆବେଲୁ ପଢ଼ିଛୁଁ କି "One apple a day keeps doctor away", ମାନେ ଗୋଟେ ଏପୁଲ୍ ଖାଇଲେ ମାନେ କେବେ କିଛି ରୋଗ ନି ହୁଏ ଆଉ ଆପଣମାନେ ଡାକ୍ତର ହସ୍ପିଟାଲ ଦୂରରେ ରହିବେ। ଆଉ ସେଥିଲାଗି ଆମେ ସମସ୍ତଙ୍କୁ ଏପୁଲ୍ ଦେଇକିରି ଗୋଟେ ମାନେ ପାଳନ କଲୁ। ବହୁତ ଖୁସି। ଆପଣ ଦେଖିବେ, ସମସ୍ତେ ଖୁସି ହିସାବରେ କେକ୍ କାଟିଲେ ଆଉ କେବେ କେକ୍ ଖାଇଲେ ଆଉ ତାପରେ ତାଲି ପିଟିଲେ, ସମସ୍ତେ ବହୁତ ଖୁସି ହେଲେ।
କେକ୍ କାଟଲେ ଆର୍ ସବକୁ ଖିଲାଲେ ବି। ଆର୍ ଲୋକ୍ ମାନେ କହିଛନ୍ ଯେ ଏନୁ ସେମାନେ ସେଲିବ୍ରେସନ୍ କରିକିନା ସେମାନଙ୍କୁ ବହୁତ ଭଲ ଲାଗ୍ସି। ଆଜି ନ ଭିଡ଼ିଓ ଏତ୍କି ଥିଲା। ଜୁହାର।